ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଭିଡ଼ିଓକୁ। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏହି ଜୁଲାଇ ମାସ 2025 କିପରି କଟିବ ଏବଂ ତା ସହିତ ଆପଣ ଜାଣିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏହି ମାସରେ ନବଗ୍ରହମାନଙ୍କର ସ୍ଥିତି ମଧ୍ୟ କିପରି ରହିଅଛି ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଉ ଯେଉଁ ଗ୍ରହମାନେ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ଶେଷରେ ସେମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ରହିବ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଆପଣ ପ୍ରତିକାର ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ରୂପରେ ଦେଖନ୍ତୁ। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭକ୍ତି ଏବଂ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଗୁରୁ ବୃହସ୍ପତି ଏବଂ ତାଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ନବମ ଗୃହରେ ମଙ୍ଗଳଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ ସେ ବିଷୟରେ ଆସନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଇଥାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଇଥାଏ। ତ ପ୍ରଥମ ଘରର ସ୍ୱାମୀ ଗୁରୁ ବୃହସ୍ପତି ଅଟନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ବର୍ତ୍ତମାନ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। ଆଉ ସୂର୍ଯ୍ୟ ସପ୍ତମ ଗୃହରେ ଏବେ ଅଛନ୍ତି, କିନ୍ତୁ 16 ଜୁଲାଇ ପରେ ଅଷ୍ଟମ ଗୃହକୁ ଚାଲିଯିବେ। ତ ଆପଣଙ୍କର ସ୍ୱାସ୍ଥ୍ୟ ସେ ପର୍ଯ୍ୟନ୍ତ ଠିକ୍ ଅଛି ଯେପର୍ଯ୍ୟନ୍ତ ସୂର୍ଯ୍ୟ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତ ଯେତେବେଳେ ଅଷ୍ଟମ ଗୃହକୁ ଚାଲିଯିବେ 16 ଜୁଲାଇ ପରେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଗୁଡ଼ିକ ଦେଖାଦେଇପାରେ। ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ୍ ହୋଇପାରେ, ଥଣ୍ଡା ହୋଇପାରେ, ଜ୍ୱର ହୋଇପାରେ, କାଶ ହୋଇପାରେ, ଆପଣଙ୍କର ଏହିସବୁ ସମସ୍ୟା ଗୁଡ଼ିକ ଦେଖାଦେଇପାରେ। ଇନଫେକ୍ସନ୍, ଆଲର୍ଜି ଇତ୍ୟାଦି ସବୁ ହୋଇପାରେ। ଏଇଟା ଆପଣଙ୍କର ନର୍ମାଲ କଥା। ଆପଣ ଭାବନ୍ତୁ ନାହିଁ ଯେ ଆପଣଙ୍କ ଜୀବନରେ ବଡ଼ ସମସ୍ୟା ଗୁଡ଼ିକ ସବୁ ଆସିଯିବ, କିନ୍ତୁ ଖାସ କରିକି 16 ଜୁଲାଇରୁ 25 ଜୁଲାଇ ମଧ୍ୟରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ ୱିକ୍ ରହିବ। ଯଦି ଆପଣ ବାହାରକୁ ଯାଉଛନ୍ତି ବୁଲିବା ପାଇଁ, ଖାଇବା ପାଇଁ, ତେବେ ଆପଣ ଖାଦ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ବାହାର ଖାଦ୍ୟକୁ ଟିକେ ଆଭଏଡ଼ କରନ୍ତୁ, ନହେଲେ ଇନଫେକ୍ସନ୍, ଆଲର୍ଜି, ପେଟଜନିତ ସମସ୍ୟା ଦେଖାଦେଇପାରେ। ବାକି ଆପଣଙ୍କର ସବୁ ଠିକ୍ ଅଛି, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହକୁ ଚାଲିଯିବେ, ସେତେବେଳେ ଆପଣଙ୍କର ଆଖି ଟିକିଏ ଜଳାପୋଡ଼ା ହୋଇପାରେ ଏବଂ ଆପଣଙ୍କ ଆଖିରେ ସମସ୍ୟା ଦେଖାଦେଇପାରେ, କୁଣ୍ଢେଇ କାଣ୍ଡେଇ ମଧ୍ୟ ହୋଇପାରେ। ଏଇଟା ଗୋଟିଏ ନର୍ମାଲ କଥା, କିନ୍ତୁ ଆଉ ସବୁ ଭଲ ଅଛି, କିଛି ଅସୁବିଧା ହେବ ନାହିଁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ। ତ ଦେଖନ୍ତୁ, ପଞ୍ଚମ ଗୃହଟି ହେଉଛି ଶିକ୍ଷା କ୍ଷେତ୍ରର ଗୃହ। ଆଉ ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ନିଜଠାରୁ ଯେହେତୁ ପଞ୍ଚମରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ତ ପାଠକୁ ନେଇକରି ଏହି ମାସଟି ଆପଣଙ୍କର ଦେଖିବା ପାଇଁ ଗଲେ ସର୍ବଶ୍ରେଷ୍ଠ ରହିବ, କାହିଁକି ନା ମଙ୍ଗଳ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ଆଉ ତ୍ରିକୋଣର ସ୍ୱାମୀ ହୋଇକରି ସେ ଦଶମ ସ୍ଥାନକୁ ମଧ୍ୟ ଆସିଯିବେ। ନବମ ସ୍ଥାନରେ ଅଛନ୍ତି, ତାପରେ ଦଶମ ସ୍ଥାନକୁ ସେ ଚାଲିଯିବେ। ତ ମଙ୍ଗଳଙ୍କର ସ୍ଥିତି ଏହି ମାସଟିରେ ବହୁତ ଭଲ ଦେଖାଦେଉଛି। ଯଦି ଏହି ମାସରେ ଆପଣଙ୍କର କିଛିଟା ବି ଏକ୍ଜାମ୍ ରହିଛି, କିଛି ବଡ଼ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, କିମ୍ବା କେଉଁଠାରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ପାଠପଢ଼ାରେ କିଛିଟା ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କେଉଁଠାରେ କୋଚିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣ ପାଠପଢ଼ାରେ କିଛିଟା ପରିବର୍ତ୍ତନ ଚାହୁଁଛନ୍ତି, ତ ପଜିଟିଭ୍ ଆପଣଙ୍କ ପାଇଁ ରହିବ। ଏହି ମାସରେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି, କାହିଁକି ନା ଏଠାରେ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହିଛି। ଶନି ଢେୟା ଚାଲିଅଛି, ଆପଣଙ୍କର ପାଠପଢ଼ା ଆପଣଙ୍କର ଭଲ ରହିବ, ଆପଣଙ୍କର ପାଠପଢ଼ାରେ ମନ ଲାଗିବ, ନୂଆ କିଛି କରିବେ ମଧ୍ୟ ଆପଣ। ଏବଂ ଯଦି ଆପଣଙ୍କର ପୂର୍ବରୁ ପାଠପଢ଼ାରେ ମନ ଲାଗୁନଥିଲା, ତାହେଲେ ପାଠପଢ଼ାରେ ଆପଣଙ୍କର ମନ ଲାଗିବ, କିଛି ଅସୁବିଧା ନାହିଁ। ପାଠପଢ଼ାକୁ ନେଇକରି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେହି ପଞ୍ଚମ ଗୃହ ହୋଇଥାଏ। ପଞ୍ଚମ ଗୃହଟି ହେଉଛି ଶିକ୍ଷା କ୍ଷେତ୍ରର, ପଞ୍ଚମ ଗୃହଟି ହେଉଛି ସନ୍ତାନର, ପଞ୍ଚମ ଗୃହଟି ମେଣ୍ଟାଲିଟିର। ତ ପଞ୍ଚମ ଘରଟି ମଧ୍ୟ ଲଭର ହୋଇଥାଏ, ପ୍ରେମ ଜୀବନର ଗୃହ ବୋଲି ହୋଇଥାଏ। ତ ପଞ୍ଚମ ସ୍ଥାନର ସ୍ୱାମୀ ଆପଣ ଜାଣିଲେ ଯେ ମଙ୍ଗଳ। ଆଉ ମଙ୍ଗଳ କାହା ସହିତ ଅଛନ୍ତି ନା ସେ କେତୁଙ୍କ ସହିତ ଅଛନ୍ତି। ଆଉ ଆପଣଙ୍କର ରାଶିର ସ୍ୱାମୀ ଗୁରୁ ବୃହସ୍ପତି ସୂର୍ଯ୍ୟଙ୍କ ସହିତ ଅଛନ୍ତି ସପ୍ତମ ଗୃହରେ। ତ ଏଠି ଏଇ ଦୁଇଟି କଥା ଆପଣଙ୍କର ଦେଖା ଦେଇପାରେ ଯେ ଦୁଇ ଜଣ ଦୁଇ ଜଣଙ୍କ ମଧ୍ୟରେ ଆଶା ବହୁତ ରଖିବେ। ପ୍ରେମ ଜୀବନରେ ଆପଣଙ୍କର ଫିଲିଙ୍ଗସ୍ ବହୁତ ମାତ୍ରାରେ ରହିବ।
କାରଣ ଗୁରୁ ବୃହସ୍ପତିଙ୍କ ଠାରୁ ମଙ୍ଗଳ ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ମଙ୍ଗଳଙ୍କ ଠାରୁ ଗୁରୁ ବୃହସ୍ପତି ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଏକାଦଶ ସ୍ଥାନଟି ହେଉଛି ଇଚ୍ଛା ଏବଂ ଶକ୍ତିର ଗୃହ ଏବଂ ଆପଣଙ୍କ ଡ୍ରିମ୍ର ଗୃହ। ତେଣୁ ଆପଣ ଯାହା ବି ଇଚ୍ଛା ରଖିଛନ୍ତି, ତ ଆପଣଙ୍କର ବୁଲିବାର ଯୁଗ ବନୁଛି। ଦୁଇ ଜଣ ଆପଣ ରୋମାଣ୍ଟିକ୍ ଫିଲ୍ କରିବେ, ଲଭ୍ ଆପଣଙ୍କର ବଢ଼ିବ, ସମ୍ପର୍କରେ ମଧୁରତା ଆସିବ ଏବଂ ଆପଣ ଆଗକୁ କିପରି ଆପଣଙ୍କର ଭଲ ପାଇବାକୁ ବଢ଼ାଇବେ, ସେଇ କଥା ଆପଣ ଭାବିବେ। କିଛି ଆପଣଙ୍କର ସମ୍ପର୍କକୁ ନେଇକରି ପ୍ଲାନିଂ ମଧ୍ୟ କରିପାରନ୍ତି। ଲଭ୍ ମ୍ୟାରେଜ୍ ମଧ୍ୟ ଆପଣ କରିବା ପାଇଁ ଚାହିଁପାରନ୍ତି। ତ ସେଇଟା ଆପଣଙ୍କର ଦେଖାଦେଉଛି। ଏହି ମାସଟି ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିଛି। ଆପଣଙ୍କର ଲଭ୍ ଆଗକୁ ବଢ଼ିବ। ଯଦି ପୂର୍ବରୁ କିଛି ଝଗଡ଼ା ରହିଥିଲା, ସମସ୍ୟା ରହିଥିଲା କିମ୍ବା ପୂର୍ବରୁ ମତାନ୍ତର ମନାନ୍ତର ସବୁ ରହିଥିଲା, ତ ଏଇଠି ଆପଣ ଦେଖିବେ ଆପଣଙ୍କର ସମ୍ପର୍କ ଠିକ୍ ହୋଇଯିବ, ସୁଧୁରିଯିବ ମଧ୍ୟ, ଆପଣଙ୍କର ସମ୍ପର୍କ ମଜବୁତ ହୋଇଯିବ। ତ ପ୍ରେମ ଜୀବନକୁ ଦେଖିବା ପାଇଁ ଗଲେ ଏହି ମାସଟି ଆପଣଙ୍କ ପାଇଁ ପୁରା ସପୋର୍ଟିଭ ରହିଛି। ଆପଣଙ୍କର କୌଣସି ପ୍ରକାରର ବି ଅସୁବିଧା ହେବ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ଆପଣଙ୍କର ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ, ଆଉ ଆପଣଙ୍କର ସପ୍ତମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ଆଉ ଅଷ୍ଟମ ଗୃହଟିକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଇଥାଏ। ତ ଏହି ମାସରେ ଦେଖିବା ପାଇଁ ଗଲେ ଆପଣଙ୍କର ବୈବାହିକ ଜୀବନ ସେତେଟା ବି ଠିକ୍ ଦେଖାଯାଉନାହିଁ। ଆପଣଙ୍କର ବୈବାହିକ ଜୀବନରେ ଦେଖିବେ ଯୁକ୍ତିତର୍କ ହେବ, ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଝାଣ୍ଟି ସୃଷ୍ଟି ହେବ, ମନାନ୍ତର ମତାନ୍ତର ରହିବ। ଆଉ ଦେଖିବେ ଏହିସବୁ ଯଦି ମଧ୍ୟ ହେଉଛି, ତା ଛଡ଼ା ଆପଣଙ୍କର ଜୀବନସାଥୀଙ୍କ ମଧ୍ୟରେ ଅଗ୍ରସନ ଦେଖିବେ, କାରଣ ସପ୍ତମ ଗୃହରେ ସୂର୍ଯ୍ୟ ମଧ୍ୟ ଅବସ୍ଥାନ କରିଛନ୍ତି। ତେଣୁ 16 ଜୁଲାଇ ପର୍ଯ୍ୟନ୍ତ ଯେହେତୁ ରହିବେ, ଖାସ କରି ଦୁଇ ଜଣଙ୍କ ଭିତରେ ଅଗ୍ରସନ ରହିବ, ଝଗଡ଼ା ଝାଣ୍ଟି ହେବ, ଟେମ୍ପରମେଣ୍ଟରେ ମଧ୍ୟ ସମସ୍ୟା ଦେଖା ଦେଇପାରେ। ତେଣୁ ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବାର ଅଛି, ନଚେତ୍ କୌଣସି ଅଯଥା କଥାକୁ ନେଇକି ଯୁକ୍ତିତର୍କ ହେବାର ସମ୍ଭାବନା ବହୁତ ଅଧିକ ମାତ୍ରାରେ ରହିଛି। ଆଉ ଦୁଇ ଜଣଙ୍କ ଭିତରେ ଯଦି ଝଗଡ଼ା ଝାଣ୍ଟି ହୁଏ, ମନାନ୍ତର ମତାନ୍ତର ହୁଏ, ତେବେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ବନ୍ଦ ହୋଇପାରେ, ଆଉ ଏହାଦ୍ୱାରା ରାଗରୁଷା ବଢ଼ିବ। ଆଉ ଯଦି ଏହିସବୁ ନ ହେଉଛି, ତାହେଲେ ଆପଣ ଦେଖିବେ ଆପଣଙ୍କ ଜୀବନସାଥୀଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଖରାପ ହୋଇପାରେ, ଦେହ ଟିକେ ଖରାପ ହୋଇପାରେ, ଜଏଣ୍ଟ ପେନ୍, କାନ୍ଧ ପେନ୍, ଗୋଡ଼ ବିନ୍ଧା ଏହିସବୁ କିଛି ଆପଣଙ୍କର ଦେଖା ଦେଇପାରେ ଆପଣଙ୍କ ଜୀବନସାଥୀଙ୍କର। ଯଦି ବୈବାହିକ ଜୀବନରେ କୌଣସି ଝଗଡ଼ାଝାଣ୍ଟି ହେଉନାହିଁ, ତାହେଲେ ଆପଣଙ୍କୁ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ପାଇଁ ପଡ଼ିପାରେ। ତ ଆପଣଙ୍କ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ଏହି ମାସଟିରେ ଭଲ ଦେଖାଯାଉନାହିଁ, ତେଣୁ ଆପଣ ନିଜ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆପଣଙ୍କର ଜୀବନସାଥୀଙ୍କ ଉପରେ ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣଙ୍କର ବୈବାହିକ ଜୀବନ ହୁଏତ ଭଲରେ ଚାଲିପାରେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ନବମ ସ୍ଥାନର ଅଧିପତି ରହିଲେ ସୂର୍ଯ୍ୟ। ବର୍ତ୍ତମାନ ସୂର୍ଯ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ଭାଗ୍ୟକୁ ସେ ଆପଣଙ୍କର ବହୁତ ଭଲ ବନାଉଛନ୍ତି। କୋଉ ପର୍ଯ୍ୟନ୍ତ ରହିବେ ନା 16 ଜୁଲାଇ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଦେବଗୁରୁ ବୃହସ୍ପତିଙ୍କ ସହିତ ସପ୍ତମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହା ସହିତ ସେ ମଧ୍ୟ ଭଲ ସ୍ଥିତିରେ ରହିଛନ୍ତି। କିନ୍ତୁ 16 ଜୁଲାଇ ପରେ ଯେତେବେଳେ ସୂର୍ଯ୍ୟ ଅଷ୍ଟମ ସ୍ଥାନକୁ ଚାଲିଯିବେ, ଜଳତତ୍ତ୍ୱର ରାଶିକୁ ଚାଲିଯିବେ, ସେତେବେଳେ ସୂର୍ଯ୍ୟଙ୍କର ସ୍ଥିତି କମଜୋର ହୋଇଯିବ। ଅଷ୍ଟମ ଘରଟିକୁ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ସେହି ଭିତରେ ଯଦି ଆପଣ କେଉଁଠାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରେଡିଂ କରିବା ପାଇଁ ଚାହୁଁଛନ୍ତି, କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, ଭଲ କାର୍ଯ୍ୟ ଏବଂ କିଛି ବି କାମ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେଉଁଠି ବି ଯାଉଛନ୍ତି ଆପଣ କୌଣସି ପ୍ରକାରର ମିଟିଂ ପାଇଁ କିମ୍ବା କିଛି ବଡ଼ କାମ ଆପଣ କରିବା ପାଇଁ ଭାବୁଛନ୍ତି, ତେବେ ଆପଣ ତାହା ସବୁ କିଛି ଜୁଲାଇ 16 ପୂର୍ବରୁ କରନ୍ତୁ। ତାପରେ ଯଦି ଆପଣ କରୁଛନ୍ତି, ଅର୍ଥାତ୍ ଜୁଲାଇ 16 ପରେ ଯଦି ଆପଣ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଅଧିକ ଫଳକାରୀ ହେବ ନାହିଁ, କିଛି ବାଧାବିଘ୍ନ ଆସିଯାଇପାରେ। ସେଥିପାଇଁ ଆପଣଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିପାରେ। ଆଉ 16 ଜୁଲାଇ ପୂର୍ବରୁ କଲେ ଆପଣଙ୍କ ପାଇଁ ଆହୁରି ଅଧିକ ଭଲ ରହିଛି। ଯାହା ବି କିଛି ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଚେଷ୍ଟା କରନ୍ତୁ। 16 ଜୁଲାଇ ପୂର୍ବରୁ ଆପଣଙ୍କର ସବୁକିଛି ଭଲ ରହିଛି। 16 ଜୁଲାଇ ପୂର୍ବରୁ ଆପଣଙ୍କ ପାଇଁ ସବୁକିଛି ସପୋର୍ଟିଭ ରହିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟର କିପରି ରହିବ? ତ ଦେଖନ୍ତୁ, ଆପଣଙ୍କର କ୍ୟାରିୟରର ଗୃହ ହେଉଛି ଦଶମ ଗୃହ, ଆଉ ଆପଣଙ୍କର ଦଶମ ଘରର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଅଷ୍ଟମ ଗୃହରେ କମଜୋରରେ ଅଛନ୍ତି। ତ ଆପଣଙ୍କର କାମ କେମିତି ବି ହେଉନା କାହିଁକି, ଆପଣଙ୍କ ମଧ୍ୟରେ ଏନଜାଇଟି ରହିବ, ଡର ରହିବ, ଆପଣଙ୍କ ମଧ୍ୟରେ ଟେନସନରେ ରହିବେ, କାମରେ ଆପଣଙ୍କର ଦାୟିତ୍ୱ ବଢ଼ିବ, ଅଧିକ କାମ ଆପଣଙ୍କ ପାଖକୁ ଆସିବ। ନିଜର କାମ ଗୁଡ଼ିକୁ ନେଇକରି ଆପଣ ଡରିବେ। କାମକୁ ମୋଟିଭେସନର ସହିତ କରିବାର ଅଛି, ଡରନ୍ତୁ ନାହିଁ କାମକୁ। କାହିଁକି ନା ଯେବେ ସୂର୍ଯ୍ୟ 16 ଜୁଲାଇ ପରେ ଭାଗ୍ୟର ସ୍ୱାମୀ ହୋଇକରି ଅଷ୍ଟମ ଘରକୁ ଆସିଯିବେ, କ୍ୟାରିୟରର ସ୍ୱାମୀ ହୋଇକରି ବୁଧ ସେ ମଧ୍ୟ ଅଷ୍ଟମ ସ୍ଥାନରେ ଯେହେତୁ ରହିଛନ୍ତି, ତେଣୁ ଜାଣି ରଖନ୍ତୁ, ଟେନସନ୍ ତ ଆପଣଙ୍କର ରହିବ, କିନ୍ତୁ ଜମାରୁ ବି ଆପଣ ଟେନସନ୍ ନିଅନ୍ତୁ ନାହିଁ। ଏହା ସହିତ ଶନି ଢେୟା ମଧ୍ୟ ଆପଣଙ୍କ ରାଶିରେ ଚାଲୁଅଛି। ତ 16 ଜୁଲାଇ ପୂର୍ବରୁ ଯଦି ଆପଣଙ୍କର କିଛି କାମ ଅଛି, ତାହେଲେ ସେଇଟା ଭଲ ହେବ।
16 ଜୁଲାଇ ପରେ ଆପଣଙ୍କର ଟେନସନ୍ ବଢ଼ିବ, ଆପଣଙ୍କ କାମରେ ଓଭର ଥିଙ୍କିଂ ଆସିବ, ଏନଜାଇଟି ରହିବ। ଆଉ ଯେଉଁ ଅଯଥା କଥା ଗୁଡ଼ିକ ଆପଣ ଭାବିବେ, ସେଥିରେ ଟେନସନ୍ ନଥିଲେ ମଧ୍ୟ ଆପଣଙ୍କ ପାଇଁ ଟେନସନ୍ ଆସିଯିବ। କାମ କରିବା ପାଇଁ ଆପଣ ପଛେଇବେ, ଅଳସୁଆମି କରିବେ, ଆପଣଙ୍କର ମନ ଲାଗିବ ନାହିଁ କାମ କରିବା ପାଇଁ। ତେଣୁ 16 ଜୁଲାଇ ପରେ ଆପଣଙ୍କୁ ଟିକେ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ରହିଲା ଯେଉଁମାନଙ୍କର ଚାକିରି ନାହିଁ, ଯେଉଁମାନେ ଚାକିରି ଖୋଜୁଛନ୍ତି, ତ କେତେବେଳେ ଆପଣମାନଙ୍କ ପାଇଁ ଚାକିରି ଭଲ ଅଛି ନା? ଦେଖନ୍ତୁ, ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ବହୁତ କମ୍ ରହୁଛି। କିନ୍ତୁ ଯଦିଓ ବି ଆପଣ ଖୋଜୁଛନ୍ତି, ତେବେ 16 ଜୁଲାଇ ପୂର୍ବରୁ ଖୋଜି ନିଅନ୍ତୁ, ଆପଣଙ୍କ ପାଇଁ ତାହା ସପୋର୍ଟିଭ ରହିପାରେ। କିନ୍ତୁ 16 ଜୁଲାଇ ପରେ ସେତେ ବି ଅଧିକ ସମ୍ଭାବନା ରହୁନାହିଁ ଯେ ଆପଣଙ୍କର ଚାକିରି କ୍ଷେତ୍ରକୁ ନେଇକି, ତ ସେତେଟା ବି ଭଲ ନାହିଁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ସମ୍ପର୍କରେ। ବିଜନେସ୍ ଆପଣଙ୍କର ଏହି ମାସରେ କିପରି ରହିବ? ତ ଦେଖନ୍ତୁ, ଏହି ମାସଟିରେ ଦେଖିବା ପାଇଁ ଗଲେ ଆପଣଙ୍କର ବିଜନେସ୍ 70% ଭଲ ରହିଛି, କିନ୍ତୁ ବାକି ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ମାତ୍ରାରେ ରହିବ। କାହିଁକି ନା ସୂର୍ଯ୍ୟ ଭାଗ୍ୟର ସ୍ୱାମୀ ହୋଇକରି ଅଷ୍ଟମ ସ୍ଥାନକୁ ଚାଲିଯିବେ। ଯଦି ଆପଣଙ୍କର ଅଷ୍ଟମ ସ୍ଥାନଟି ଭଲ ଥିବ ନା, ତ ଆପଣଙ୍କର ସବୁକିଛି ଭଲରେ ଚାଲିବ। କିନ୍ତୁ ଯେହେତୁ ଆପଣଙ୍କର ଭାଗ୍ୟ ଏଠି କମଜୋର ହୋଇଯାଇଛି, କମଜୋର ମଧ୍ୟ ଆହୁରି ହୋଇଯିବ, ଯେହେତୁ ଆପଣଙ୍କର ଭାଗ୍ୟ ଭଲ ନାହିଁ, ତେଣୁ ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲିବ ନାହିଁ, ବୈବାହିକ ଜୀବନ ଭଲ ଚାଲିବ ନାହିଁ, ଭାଗ୍ୟ ମଧ୍ୟ ଆପଣଙ୍କୁ ସପୋର୍ଟ ଦେବ ନାହିଁ। ତେଣୁ ସେହି ସବୁ ଖରାପ ଦେଖାଦେଉଛି, ସେତେଟା ବି ଭଲ ନାହିଁ, ଆଭରେଜ ରହିଛି। ଯଦିଓ ଚାହୁଁଛନ୍ତି ଆପଣ ମିଳିତ ବିଜନେସ୍ ଆରମ୍ଭ କରିବା ପାଇଁ କିମ୍ବା କୌଣସି ବିଜନେସ୍ ଆରମ୍ଭ କରିବା ପାଇଁ, ପାର୍ଟନରସିପ୍ ବିଜନେସ୍ କରିବା ପାଇଁ, ତ ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ, 16 ଅଗଷ୍ଟ ପରେ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସେହି ସମୟଟି ଆପଣଙ୍କର କାମକୁ ନେଇକରି ବହୁତ ଭଲ ରହିଛି, କାହିଁକି ନା ସୂର୍ଯ୍ୟ ସେତେବେଳେ ଆପଣଙ୍କର ନବମ ସ୍ଥାନକୁ ଚାଲିଯିବେ। ତ ସେତେବେଳେ ଆପଣଙ୍କର ଭଲ ରହିବ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ ଦେବ, କିନ୍ତୁ ବିଜନେସରେ ସେତେବେଳେ ସକ୍ସେସ୍ ମିଳିବ। ଆଉ ଯଦି ଏବେ ଚାହୁଁଛନ୍ତି ଆପଣ ଆପଣଙ୍କର ବିଜନେସକୁ ନେଇକରି କିଛି ବି କରିବା ପାଇଁ, ତ ଆପଣଙ୍କର ବିଜନେସ୍ ଏବେ ଆପଣଙ୍କ ପାଇଁ ସେତେଟା ବି ସପୋର୍ଟିଭ ରହିବ ନାହିଁ। ବିଜନେସକୁ ନେଇକରି ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିବ, ଲସ୍ ହିଁ ଲସ୍ ହେବ। ତେଣୁ ଯଦି ଆପଣ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ତେବେ କିଛି ଗୋଟେ ଭାବିଚିନ୍ତି କରି ନିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ବନ୍ଧୁଗଣ, ଶେଷରେ ଆସନ୍ତୁ ଜାଣିନେବା ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଗୁରୁ ବୃହସ୍ପତି, ତ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ସୂର୍ଯ୍ୟ କମଜୋର ଅଛନ୍ତି, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ସହିତ ଯଦି ଆପଣ ପାରିବେ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କଲେ ଆପଣଙ୍କର ମନ ଶାନ୍ତ ରହିବ। ତା ସହିତ ବୁଧ ମଧ୍ୟ କମଜୋର ଅଛନ୍ତି, ବୁଧଙ୍କର ବୀଜ ମନ୍ତ୍ର ପାଠ କଲେ ବାଧାବିଘ୍ନ କିଛି ମାତ୍ରାରେ କମ୍ ହୋଇଯାଇପାରେ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟି, ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।